ଖୋର୍ଦ୍ଧା ଜିଲ୍ଲାର ଅଟ୍ରିର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ଯାହା ଆପଣ ଶୁଣୁଥିଲେ, ଆଜି ପୂଜକଙ୍କଠୁ ମଧ୍ୟ ଶୁଣୁଥିଲେ ଯେ ଅଟ୍ରି ମକର ମେଳାରେ ଯେଉଁ ରହିଛି ଯେ ଓଡ଼ିଶାର ବା କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ମଧ୍ୟ ବହୁତ ଭକ୍ତ ମଧ୍ୟ ଏହି ସ୍ଥାନକୁ ଆସିଥାନ୍ତି। କାରଣ ଗୋଟେ ମାନସିକ ସେମାନେ କରିଥାନ୍ତି ଯେ ଯେକୌଣସି ମାନସିକ ଥାଏ, ଆଜିର ଦିନରେ ସେମାନେ ସେମାନଙ୍କର ମାନସିକ ପୂରଣ ହୁଏ ବୋଲି ଗୋଟେ ସ୍ୱତନ୍ତ୍ର ବିଶ୍ୱାସ ରହିଛି। ତେଣୁ ଏହି ବିଶ୍ୱାସକୁ ଆଧାର କରି ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁତ ମଧ୍ୟ ଭକ୍ତ ଏଠିକି ଆସିଥାନ୍ତି। ଆମ ପାଖରେ ଅଛନ୍ତି ଅଟ୍ରିର କିଛି ପୂଜକ, ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଆଜିର ବିଧି ବ୍ୟବସ୍ଥା ଏବଂ କ'ଣ କ'ଣ ବ୍ୟବସ୍ଥା ରହିଛି ଏବଂ କ'ଣ ପାଇଁ ଏଠିକି ଭକ୍ତଙ୍କର ସୁଅ ଛୁଟେ। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଦିନର କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, କାହିଁକି ଏଠି ଭକ୍ତଙ୍କର ସୁଅ ଛୁଟି ଏବଂ ଆଜି କେତେବେଳୁ ଭକ୍ତମାନଙ୍କର ସୁଅ ଏଠିକି ଛୁଟି?
ବନ୍ଦେ ଦେବ ଉମାପତି ଚ ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବର୍ଣ୍ଣିୟନ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟ ଚ ବରଦଂ ବନ୍ଦେ ଶିବଶଙ୍କରଂ। ନମ ଶିବାୟ। ମୁଁ ହଟକେଶ୍ୱରଙ୍କର ହେଉଛି ପୂଜକ। ଆଜି ସନ୍ଧ୍ୟା 3ଟାରୁ ଭକ୍ତମାନଙ୍କର ବହୁତ ଜୋରରେ ଭିଡ଼ ଲାଗିଛି। ଭକ୍ତମାନେ ଆସି ଗୁଆ, ନଡ଼ିଆ, ଗାମୁଛା ପ୍ରଭୁଙ୍କ ଜାଗାରେ ସମର୍ପଣ କରି ଏଠାରେ ମାନସିକ କରି ଗୁଆ ଖୋଜନ୍ତି। ଗୁଆ ପାଇଲା ପରେ ସେମାନେ ଗୁଆ ଖାଇକି ସନ୍ତାନ ଲାଭ କରନ୍ତି ବର୍ଷକ ମଧ୍ୟରେ। ଏ ଜାଗାର ମହାତ୍ମା ବହୁତ ପ୍ରଖର ଆଜ୍ଞା।
ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ମାହାତ୍ମ୍ୟ ହେଉଛି ପ୍ରଖର ଏବଂ କ'ଣ କ'ଣ କେମିତି କେତେବେଳୁ ଭକ୍ତମାନେ ଆସନ୍ତି ଏବଂ କେଉଁ ସ୍ଥାନକୁ ଯାଇଥାନ୍ତି ଏବଂ କେଉଁଠି ଏଇସବୁ ବ୍ୟବସ୍ଥା ରହିଥାଏ ଏବଂ ଗୁଆ ଖୋଜିବାର ବ୍ୟବସ୍ଥା କେଉଁ ଜାଗାରେ ରହିଥାଏ ଏବଂ କ'ଣ କ'ଣ ତାଙ୍କୁ ରୀତିନୀତି କରିବା ପାଇଁ ପଡ଼ିଥାଏ?
ଆଜ୍ଞା, ସିଏ ଦିନକ ଆଗରୁ ଆସିକି ହଟକେଶ୍ୱର ମନ୍ଦିର ଠିକି ଆସନ୍ତି। ହଟକେଶ୍ୱର ମନ୍ଦିରଠି ଗୁଆ, ନଡ଼ିଆ, ଗାମୁଛା ରହିକି ସମର୍ପଣ କରନ୍ତି। ସମର୍ପଣ କରିସାରିକି ହଟକେଶ୍ୱରଙ୍କ ନିକଟରେ ରହି ସେମାନେ ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ କରିସାରିଲା ପରେ ସେମାନେ ରାତି 3ଟାରୁ ସନ୍ଧ୍ୟାରେ ଠାକୁରଙ୍କର ପହଡ଼ ଖୋଲାଯାଏ। ସେ ପହଡ଼ ଖୋଲିଲା ପରେ ଠାକୁରଙ୍କର ଯେଉଁ ପାଦୁକା ଆସେ, ସେ ପାଦୁକାରେ ସେ ମା ଗାଧାନ୍ତି। ଗାଧେଇକି ସେ ଏକ ମୁହାଁଇକି ଅଟିଠିକି ଆସନ୍ତି। ଅଟିଠି ଗୁଆ ନଡ଼ିଆ ପୁଣି ସମର୍ପଣ କରିକି ସେ ଗୁଆ ଖୋଜିକି ଏଠି ସେ ସନ୍ତାନ ଲାଭ କରିକି ଯାଆନ୍ତି।
ଆଚ୍ଛା, ଦେଖନ୍ତୁ, ଗୋଟେ ସ୍ୱତନ୍ତ୍ର ବିଶ୍ୱାସ ରହିଛି ସ୍ୱସ୍ତିକା ଯେ ଏଥିପାଇଁ ସେଥିପାଇଁ ରାଜ୍ୟ ବାହାରୁ ମାନେ ଭକ୍ତମାନେ ଗୋଟେ ଆସିଥାନ୍ତି। ଦେଖୁଛନ୍ତି ବହୁତ ଜନଗହଳି ରହିଛି ଏବଂ ମ୍ୟାକ୍ସିମମ୍ ମହିଳାମାନଙ୍କ ଏଠିକି ବହୁତ ଆଗମନ ହେଇଥାଏ ଯେଉଁ ମକର ସଂକ୍ରାନ୍ତି ଦିନରେ। ଆପଣ କେଉଁଠୁ ଆସିଛନ୍ତି, କ'ଣ ଆପଣଙ୍କର ମନସ୍କାମନା?
ଆମେ ବାଲିପାଟଣାରୁ ଆସିଛୁ, ସ୍ୱୟଂ ସହାୟକ ଗୋଷ୍ଠୀ ଆଉ କପଡ଼ା ଦୋକାନ ଆଣିଛୁ। ଆମେ ପ୍ରତିବର୍ଷ ଏମିତି ପଡ଼ୁଛି ଷ୍ଟଲ୍, ଆମେ ଷ୍ଟଲ୍ ଆସି ବେପାର କରୁଛୁ, ଯାହା 2 ପଇସା ଲାଭ କରୁଛୁ, ସେଥିରେ ଉପକୃତ ହେଉଛୁ। ଆଉ
ଦେଖନ୍ତୁ, ଯେତେବେଳେ ଏଠି ମକର ମେଳା ଚାଲିଛି ଏବଂ ମକର ମେଳା ଅନୁସାରେ ଏଠି ବିଭିନ୍ନ ଷ୍ଟଲ୍ ମାନ ମଧ୍ୟ ପଡ଼ିଛି ଏବଂ ଷ୍ଟଲ୍କୁ ବହୁତ ପର୍ଯ୍ୟଟକ ମଧ୍ୟ ଏଠିକି ଆସିଥାନ୍ତି ଏବଂ ବିଭିନ୍ନ ଷ୍ଟଲ୍, ବିଭିନ୍ନ ଡିପାର୍ଟମେଣ୍ଟ ପକ୍ଷରୁ ଷ୍ଟଲ୍ ପଡ଼ିଥାଏ ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଆସିଛନ୍ତି ଏବଂ ଷ୍ଟଲ୍ରେ ମଧ୍ୟ ସେମାନଙ୍କର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଆମ ସାଙ୍ଗରେ ଅଛନ୍ତି ଯେଉଁ ମାନସିକ କୁଣ୍ଡ ରହିଛି, ଏ କୁଣ୍ଡ ପାଖରେ ଯେଉଁ ପୂଜକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ସେ ପୂଜକ କହିବେ କେତେବେଳୁ ଏଠିକି ଲୋକମାନଙ୍କର ବା ଭକ୍ତମାନଙ୍କର ବା ଯେଉଁ ମାନସିକଧାରୀଙ୍କର ସୁଅ ଛୁଟିଛି ଏବଂ କ'ଣ କ'ଣ ଏଠି ବ୍ୟବସ୍ଥା ରହିଛି, କେତେ ଭକ୍ତ ଏଠୁ ଆସି ଏପର୍ଯ୍ୟନ୍ତ ଗଲେଣି?
ଆଜ୍ଞା, ଏ ମନ୍ଦିର ଦୀର୍ଘ ଦିନ ଧରି, ବହୁ ଦିନ ଧରିକି ଠାକୁରଙ୍କର ନାଁ ବିଖ୍ୟାତରେ ଚାଲିଛି। ଆଜି ରାତି 3ଟାରୁ ପହଡ଼ ଖୋଲାଗଲା। ଏଠି ଅଟ୍ରି ଦଳବରାଙ୍କର ନୀତି ଅଛି। ସେ ନୀତି କାମନା ପରେ ପାଦୁକ ଆସିଲା। ପାଦୁକ ସେ ଭକ୍ତମାନେ ଗାଧେଇ 3ଟା ପରେ ଏଇ ଯେଉଁ କୁଣ୍ଡ ଅଛି, ଏ କୁଣ୍ଡରେ ମାନସିକ କୁଣ୍ଡ, ଏଥିରେ ବହୁତ ଆଉ ଭକ୍ତମାନେ ଆସି ଗୁଆ ଆଉ ହରିଡ଼ା ବାହାଡ଼ା ପକେଇ ଖୋଜି ଆଉ ସେମାନେ ସନ୍ତୁଷ୍ଟ ହୋଇକି ଭକ୍ତମାନେ ଠାକୁରଙ୍କୁ ମୁଣ୍ଡିଆ ମାରି ଆଉ
ଆଜିର ଦିନ କଥା କହିବା, ଆଜି ଦିନରେ ଏଇ ଯେଉଁ ମାନସିକ କୁଣ୍ଡର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରୁ ମାନସିକ ଧାରୀମାନେ ଏଇ କୁଣ୍ଡ ପାଖକୁ ଆସିଥାନ୍ତି। ଯଦି ଆମେ କହିବା ତାହେଲେ ଆଜି କେତେ ରାତିରୁ ଏଇ କୁଣ୍ଡ ପାଖକୁ ଭକ୍ତ ଆସିଲେଣି ଏବଂ ପାଖାପାଖି କେତେ ଭକ୍ତ ଏଇଠୁ ଆସି ମାନସିକ ପୂରଣ କରିବା ପାଇଁ ଯେଉଁ ଗୁଆ ଖୋଜା କାର୍ଯ୍ୟକ୍ରମ ଆସିଛନ୍ତି?
3ଟା ରାତିରୁ ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ରୁଣ୍ଡୀଭୂତ ହୋଇଛନ୍ତି। ଏଇ ଭକ୍ତମାନେ ସମସ୍ତେ ଆସି ରୁଣ୍ଡୀଭୂତ ହୋଇ ଏ ମାନସିକ କୁଣ୍ଡରେ ତାଙ୍କର ଗୁଆ, ହରିଡ଼ା, ବାହାଡ଼ା ପକେଇ ଖୋଜି ସେମାନେ ସନ୍ତୁଷ୍ଟ ହୋଇ ଫେରି ଯାଇଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଆମେ ଯଦି କହିବା ତାହେଲେ ପାଖାପାଖି ରାତ୍ରିରୁ ବହୁତ ମହିଳାମାନେ, ମହିଳା ଭକ୍ତମାନେ ଏଠିକି ଆସି ସେମାନଙ୍କ ମାନସିକ ପାଇଁ ଆଜି ଯେହେତୁ ଆର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଯେ ମାନସିକଧାରୀମାନେ ଆଜି ଏଇଠିକି ଆସିଥାନ୍ତି ଏବଂ ମାନସିକ କୁଣ୍ଡରେ ସେମାନଙ୍କର ଯାହା ମାନସିକ ରହିଛି ବା ପୁତ୍ର ସନ୍ତାନ ଜାତ ହେଲେ ଗୋଟେ ସ୍ୱତନ୍ତ୍ର ବିଶ୍ୱାସ ରହିଛି, ଏ କୁଣ୍ଡରୁ ସେମାନେ ଗୁଆ ଖୋଜିଥାନ୍ତି ଏବଂ ସେଇ ଗୁଆକୁ ସେବନ କଲେ ସେମାନଙ୍କର ବନ୍ଧ୍ୟାଦୋଷ ହରଣ ହୁଏ ବୋଲି ଯେଉଁ ସ୍ୱତନ୍ତ୍ର ବିଶ୍ୱାସ ରହିଛି, ତାହା ସେଇ ବିଶ୍ୱାସ ଆଧାରରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ଭକ୍ତ ଆସି ଏଇ ମାନସିକ କୁଣ୍ଡରେ ସେମାନେ ସେମାନଙ୍କ ମନସ୍କାମନା ପାଇଁ ବ୍ୟବସ୍ଥା ମାନେ ଏଇଠୁ ଗୁଆ ଖୋଜିଥାନ୍ତି। ଏବଂ ଯାହା ପୂଜକ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକ, ଶତାଧିକ ଶ୍ରଦ୍ଧାଳୁ ଏଇ କୁଣ୍ଡରେ ବର୍ତ୍ତମାନ ଗୁଆ ଖୋଜି ଏଇଠୁ ଗଲେଣି। ଏବଂ ବର୍ତ୍ତମାନ ଆଜିର ଯେଉଁ ଦିନ ରହିଛି, ହଟନାଥ ହଟକେଶ୍ୱରଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ଏବଂ ଯେଉଁ ପ୍ରମୁଖ ଉଷ୍ମ ପ୍ରସ୍ରବଣ ରହିଛି, ସେଠି ମଧ୍ୟ ଦୀପ ଦାନ କରି
ଲୋକଙ୍କର ବହୁ ମାତ୍ରାରେ ସମାଗମ ହେଉଛି ରମେଶ, ଏବଂ ସିଧାସଳଖ ଚିତ୍ରରୁ ତାହା ସ୍ପଷ୍ଟ ଜଣାପଡୁଛି ଯେ ଯେଉଁ ବିଶ୍ୱାସ ଏବଂ ପରମ୍ପରାର କଥା କୁହାଯାଉଛି, ତାହା ଆଜି ବି ଜୀବିତ ରହିଛି ଏବଂ ଲୋକମାନଙ୍କର ବିଶ୍ୱାସ ଏବେ ବି ବାବା ହଟେଶ୍ୱର ମହାଦେବଙ୍କ ପୀଠରେ ଉପରେ ରହିଛି।